ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ତୃତୀୟ ବର୍ଷ ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କିଷାନ ସମ୍ମାନ ନିଧିର 11ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ଗଦାଧର ସ୍ୱାଇଁଙ୍କ ନେତୃତ୍ୱରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁଷ୍ଠିତ କିଷାନ ସମ୍ମାନ ନିଧିର 11ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିର ଉପସଭାପତି ମାଧବ ଗୌଡ଼ ଓ ନାରାୟଣ ଗଦାଧର ସ୍ୱାଇଁ ଓ ସେଠାରେ ଥିବା ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ସେଠାରେ ସ୍ଥାନୀୟ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାଷୀ ଭାଇମାନେ ଓ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଅଶେଷ ସମ୍ମାନ ଜଣାଇଛନ୍ତି।
ମୋ ନାଁ ହେଉଛି ଗଦାଧର ସ୍ୱାଇଁ। ମୁଁ ପୂର୍ବତନ ଜିଲ୍ଲା ପରିଷଦ, ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲାର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ବର୍ତ୍ତମାନ ଆମର ଏଠିକାର ଯେଉଁ ସଞ୍ଚାଳନ ସମିତି ବୈଠକ ଅଛି, ତାର ମଧ୍ୟ ଦାୟିତ୍ୱରେ ମୋତେ ସ୍ଥାନିକ ନିର୍ବାଚନ ମଣ୍ଡଳୀରେ ମୋତେ ପାର୍ଟି ଦାୟିତ୍ୱ ଦେଇଥିଲେ। ଆଜି ସେଥିପାଇଁ ବୈଠକ ହେଇଥିଲା। ଏଥିରେ ଆମର ଜିଲ୍ଲାର ଉପସଭାପତି ମାଧବ ଗୌଡ଼ ପ୍ରଭାରୀ ଦାୟିତ୍ୱ ଥିଲେ। ତାଙ୍କେ ଆସିଲେ। ତାଙ୍କେ ଆସି ଆମର ଯେଉଁ ଗରିବ କଲ୍ୟାଣ ସୁଶାସନ ଦିବସ ଉପରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରାଞ୍ଜଳ ଭାବରେ ବୁଝେଇଲେ। ଯେଉଁ ମୋଦିଙ୍କର, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଅଷ୍ଟମ ମାନେ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଯେଉଁ ଯୋଜନା ଚାଲିଛି, ସେ ଯୋଜନା ଯେଉଁ ମାନେ ଗରିବ କଲ୍ୟାଣ ପାଇଁ ଯେଉଁ ଯୋଜନା, ସେ ଯୋଜନା ଲୋକ ପାଖରେ କେମିତି ପହଞ୍ଚିବ, ଗରିବ ପାଖରେ କ'ଣ ଯୋଜନା ପହଞ୍ଚି, ସେମାନଙ୍କ ପାଖକୁ ଯାଇକରି ଆଉ ପହଞ୍ଚି ସେମାନଙ୍କ ପାଖରେ ଯୋଜନା ଆମେ କେମିତି ପହଞ୍ଚାଇ ପାରିବା, ଆଉ ଯିଏ ପାଇନି ତାକୁ କେମିତି ଆମେ ମିଳିବ ଗରିବ ପ୍ରଧାନମନ୍ତ୍ରୀଙ୍କ ଯୋଜନା, ସେ ବିଷୟରେ ଆମର ଦୀର୍ଘ 15 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆମର ଏଠିକାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ, ସେମାନେ ଦାୟିତ୍ୱ ନେଇଛନ୍ତି। ଆଗାମୀ 15 ଦିନ ପର୍ଯ୍ୟନ୍ତ ଯେଉଁ ମୋଦିଙ୍କର ଯୋଜନା ଅଛି, ସେ ଯୋଜନା ସମସ୍ତ ଆଗରେ ପହଞ୍ଚିବ। ଆଉ ଯଦି ପହଞ୍ଚିନି, ତାଙ୍କୁ କେମିତି ପହଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବାକୁ ପ୍ରସ୍ତୁତ ଅଛୁ।
ମୁଁ ମାଧବ ଗୌଡ଼, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ ଭୁବନେଶ୍ୱର ଜିଲ୍ଲାର ଉପସଭାପତି, ତାପରେ ସାନଖେମୁଣ୍ଡିର ପ୍ରଭାରୀ ଦାୟିତ୍ୱରେ ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ କରିଥିଲେ?
ଆଜିର କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦିଙ୍କର ଯେଉଁ ଅଷ୍ଟମ ବର୍ଷର ଆଜି ଗୋଟେ ଶୁଭ ସଂକେତ ଚାଷୀମାନଙ୍କ ପାଇଁ ଗୋଟେ ଯେଉଁ ଥିଲା, ତା ଉପରେ ଆଲୋଚନା ହେଲା। ତାପରେ ଆମର ଯେଉଁ ସୁଶାସନ ପର୍ବ ଚାଲିଛି, ତା ଉପରେ ମଧ୍ୟ ଆମର ଆଲୋଚନା ହେଲା।
ଲୋକ ପାଖରେ ପହଞ୍ଚି ପାରୁଛି ସୁବିଧା?
ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ନିଶ୍ଚିତ ଭାବେ ପହଞ୍ଚିବ।
ଧନ୍ୟବାଦ।
ହିଞ୍ଜିଳିକାଟରୁ ଅନିଲ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।